ଏଇ ଯେଉଁ ରାଷ୍ଟ୍ରୀୟ ନାଗରିକ ପଞ୍ଜିକା, ଏଇଟା ତିଆରି କରିବା ପାଇଁ ପ୍ରଥମ ଥର ପାଇଁ ଗୋଟେ ସରକାର ପ୍ରତିବଦ୍ଧ ହେଇଛନ୍ତି। ଏ ଦେଶର ସଂସଦ ମଧ୍ୟ ତାକୁ ଗ୍ରହଣ କରିଛି। ଖାଲି ଯେ ସରକାର ଗୋଟେ ଅର୍ଡ଼ିନାନ୍ସ ଜାରି କରିଦେଇଛନ୍ତି ସେମିତି ନୁହେଁ, ସଂସଦର ଦୁଇଟି ଗୃହ ତାକୁ ସ୍ୱୀକାର କରୁଛନ୍ତି, ତାକୁ ମାନେ ସଂଖ୍ୟାଗରିଷ୍ଠ ମତରେ ତାକୁ ଗ୍ରହଣ କରିଛନ୍ତି। ତେଣୁ ଏଇଟା ରାଷ୍ଟ୍ରର ହିତ ପାଇଁ, ରାଷ୍ଟ୍ରର ସୁରକ୍ଷା ପାଇଁ, ରାଷ୍ଟ୍ରର ସୁବିଧା କାହାକୁ ଦିଆଯିବ ତାକୁ ନିର୍ଦ୍ଧାର୍ଯ୍ୟ କରିବା ପାଇଁ, ଯେଉଁମାନେ ବିଦେଶୀ, ଯେଉଁମାନେ ଏହା ପାଇବାକୁ ହକଦାର ନୁହନ୍ତି ତାଙ୍କୁ ଏଟା ନ ଦିଆଯାଉ, ଏଥିପାଇଁ ଏଇ ରାଷ୍ଟ୍ରୀୟ ନାଗରିକ ପଞ୍ଜିକାଟି ତିଆରି ହେବାର ଯୋଜନା ହେଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ତାକୁ ଗ୍ରହଣ କରିବେନି। କାହିଁକି ଗ୍ରହଣ କରିବେନି? ଏଥିରେ ତାଙ୍କର ଅସୁବିଧାଟା କ'ଣ? ବୋଧ ହୁଏ ସେ ଭାବୁଛନ୍ତି ଏହାଦ୍ୱାରା ମୁସଲମାନମାନେ ଅସନ୍ତୁଷ୍ଟ ହେବେ। ମୁସଲମାନମାନେ କାହିଁକି ଅସନ୍ତୁଷ୍ଟ ହେବେ? ଭାରତବର୍ଷରେ ଯେଉଁମାନେ ମୁସଲମାନମାନେ ନାଗରିକ ଅଛନ୍ତି ପ୍ରାୟ 20 କୋଟି ଭଳି ହେବେ, ତାଙ୍କୁ ଭାରତରୁ ବାହାର କରିଦିଆଯିବ, ତାଙ୍କୁ BPL ଚାଉଳ ଦିଆଯିବ ନାହିଁ, ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯିବ ନାହିଁ ବା ଅନ୍ୟାନ୍ୟ ସୁବିଧା ଦିଆଯିବ ନାହିଁ, ଏମିତି ତ ଏଥିରେ କିଛି ବ୍ୟବସ୍ଥା ନାହିଁ। ସେମାନେ ଭାରତର ନାଗରିକ ଅଛନ୍ତି, ରହିଥିବେ। କିଛି ଜାଗାରେ କୁହାଯାଉଛି ଯେ ଯେଉଁମାନେ ଚିହ୍ନଟ ହେବେ ତାଙ୍କୁ ନେଇ କନସେନ୍ଟ୍ରେସନ୍ କ୍ୟାମ୍ପରେ ଆଉ ଗୋଟେ ଗୋଟେ ଜାଗାରେ କ୍ୟାମ୍ପରେ ରଖାଯିବ, ଯେମିତି ରୋହିଙ୍ଗ୍ୟା ମାନେ ଅଛି ବାଂଲାଦେଶରେ ଯେମିତି ଅଛନ୍ତି। ଆମର ତ ସେମିତି କିଛି ବ୍ୟବସ୍ଥା ନାହିଁ। କିନ୍ତୁ ଭବିଷ୍ୟତରେ ଭାରତର ନାଗରିକ କିଏ ସେଟା ସ୍ପଷ୍ଟ ଭାବରେ ଚିହ୍ନିତ ହଉ, ଏଇଟା କ'ଣ କରିବାଟା ଉଚିତ ନୁହେଁ? ଗୋଟେ ତାଲିକା କରିବାକୁ ଭାରତ ସରକାର ଯେଉଁ ଘୋଷଣାଟା କରିଛନ୍ତି ଯେ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନସିପ୍, ସେଇଟା ଆମେ କରୁଛୁ। ଏଟା ଭବିଷ୍ୟତ ପାଇଁ, ଭବିଷ୍ୟତରେ ଯିଏ ବାହାରୁ ଆସିବ ତାକୁ କେମିତି ଶୀଘ୍ର ଚିହ୍ନଟ କରାଯାଇପାରିବ, ତାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ କରିବୁ ନାହିଁ। କାହିଁକି କରିବୁ ନାହିଁ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ଓଡ଼ିଶାରେ ଅନୁପ୍ରବେଶକାରୀଙ୍କର ସଂଖ୍ୟା ବଢ଼ୁ, ସେମାନେ ଆସିକି ଓଡ଼ିଶାର ସୁଖ ସୁବିଧା ନିଅନ୍ତୁ। କ'ଣ ପାଇଁ ସେ ଏହାକୁ ବିରୋଧ କରୁଛନ୍ତି? ଏହା ମୂଳରେ ଗୋଟେ ଭୋଟ ରାଜନୀତି ରହୁଛି, ଯେମିତି ମମତା ବାନାର୍ଜୀଙ୍କର ଅଛି, କଂଗ୍ରେସ ଦଳର ଯେମିତି ଅଛି, ଯେ ଏମିତି କହିଲେ ମୁସଲମାନମାନେ ଖୁସି ହେଇଯିବେ। ଏଇଟା ତ ମୁସଲମାନଙ୍କ ବିରୁଦ୍ଧରେ ନୁହେଁ। ଏଇ ଯେଉଁ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନସିପ୍ ଯେଉଁଟା ହେଉଛି, ତିଆରି ବର୍ତ୍ତମାନ ଚାଲିଛି, ଯେଉଁଟାକି ବିଜେପିର ବହୁତ ଦିନ ତଳୁ, ମୁଁ 90 ମସିହାରେ ଯେତେବେଳେ ବିଜେପିରେ ମିଶିଲି ସେତେବେଳେ ମୁଁ ଶୁଣି ଆସୁଛି କଥା, ଆଡ଼ଭାନୀ ଥିଲାବେଳେ ସେତେବେଳେ ସେ କଥା ଜୋରରେ କହୁଥିଲେ। ତେଣୁ ଏଥିରେ କ'ଣ ଭୁଲ ରହିଲା ଯେ ନବୀନ ବାବୁ ବର୍ତ୍ତମାନ କହୁଛନ୍ତି ଯେ ଆମେ ଏଟା ଓଡ଼ିଶାରେ କରେଇଦେବୁନି? କାହିଁ କରେଇଦେବୁନି? ଭାରତର ନାଗରିକ କିଏ ଏବଂ ଓଡ଼ିଶାରେ କିଏ ଅଛନ୍ତି ତାଙ୍କର କ'ଣ ଗୋଟେ ତାଲିକା ପ୍ରସ୍ତୁତ ହେବା ଉଚିତ ନୁହେଁ? ମମତା ବାନାର୍ଜୀ, ଅମରିନ୍ଦର ସିଂ ଇତ୍ୟାଦି ଯେଉଁମାନେ ତାଙ୍କର ନିଜର ମତଲବ, ଅନ୍ୟାନ୍ୟ ରାଜନୈତିକ ମତଲବ ଦୃଷ୍ଟିରୁ ଏହାକୁ ବିରୋଧ କରୁଛନ୍ତି, ନବୀନ ବାବୁ ସେଥିପାଇଁ ବିରୋଧ କରିବା ଉଚିତ ନୁହେଁ। ଆମେ ତାଙ୍କୁ ଅନୁରୋଧ କରୁଛୁ ରାଷ୍ଟ୍ର ହିତ ଦୃଷ୍ଟିରୁ ସେ ଓଡ଼ିଶାରେ ଏଇ ଯେଉଁ ରାଷ୍ଟ୍ରୀୟ ନାଗରିକ ପଞ୍ଜିକା ଯେଉଁ ତିଆରି ହେବ କେନ୍ଦ୍ର ସରକାରଙ୍କ ଦ୍ୱାରା, ତାକୁ ସେ ଗ୍ରହଣ କରନ୍ତୁ।